Welcome once again, friends, to your channel Odia Catalyst. ଏଇ ପାର୍ଟରେ ଆମେ ତ୍ରିକୋଣମିତି ଏକ୍ସରସାଇଜ 4A ର କ୍ୱେଶ୍ଚନ ନମ୍ବର 1 ଆଉ 2 କୁ ଭଲସେ ଡିସ୍କସ କରିବା, ବିଟ୍ ବାଇ ବିଟ୍ ପ୍ରତ୍ୟେକ କ୍ୱେଶ୍ଚନ କୁ ସଲଭ କରିବା। ଓକେ, ତୁମେ ଜାଣିଥିବ ପିଲେ, ଏକ ନମ୍ବରରେ ବହୁତ ଗୁଡେ ଡ୍ୟାସ୍ ପୂରଣ ଗୁଡାକ ଅଛି ବା ଫିଲ୍ ଇନ୍ the blanks ର କ୍ୱେଶ୍ଚନ ଅଛି, ତାକୁ ଡିସ୍କସ କରିବା। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଦେଲା a sin 80 degree is equal to dash। ତାମାନେ sin 80 degree ର ଭ୍ୟାଲୁ ଆମକୁ ପାଇବାର ଅଛି। ପିଲା, ଆମେ ଜାଣିଛେ sin 80 degree, suppose ମୁଁ ଲେଖିଲି sin 80 degree, ଆକୁ ମୁଁ ଏମିତି ଭାଙ୍ଗି ପାରିବି ଯେ sin କେତେ 90 degree minus 10 degree। 80 ଟାକୁ ମୁଁ ଏଇଭଳିଆ ଲେଖିପାରିବି ନା ନାହିଁ? ଆମେ 90 ଡିଗ୍ରୀ ପର୍ସପେକ୍ଟିଭ ରେ ତାକୁ ଭାଙ୍ଗିଲେ, ଠିକ ଅଛି। ତାହେଲେ ଏଇଠି ଆମେ ଗୋଟେ ଫର୍ମୁଲା ଜାଣିଥିଲେ ପିଲେ, sin 90 degree minus theta ଯେ cos theta। ତାମାନେ ଏଠି theta ଜାଗାରେ କେତେ ଅଛି? 10 ଡିଗ୍ରୀ। ତାହେଲେ sin 90 degree minus 10 degree is equal to cos 10 degree। କୋଉଥିରେ ପଢିଥିଲେ ନା ଯେତେବେଳେ ଆମେ କ୍ୱାଡ୍ରାଣ୍ଟ ପଢିଥିଲେ ପିଲେ, କ୍ୱାଡ୍ରାଣ୍ଟ ରେ ପଢିଥିଲେ। ଏଇଟା କହୁଛେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ, ଥାର୍ଡ କ୍ୱାଡ୍ରାଣ୍ଟ, ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟ। ଆଉ ଏଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ଆମେ କହୁଛେ 90 ଡିଗ୍ରୀ ମାଇନସ୍ ଥିଟାର ଏରିଆ। ବୁଝିହଉଛି? ଯଦି ତୁମେ ବେସିକ୍ସ ରେ ଦେଖିନ ବା ବେସିକ୍ସ ରେ ଷ୍ଟ୍ରଙ୍ଗ ନାହଁ, ତାହେଲେ ଏଇଟା ଟିକେ ବୁଝିବା ତମେ ଅସୁବିଧା ହବ। ସୋ ବେସିକ କୁ ବହୁତ ବଢିଆ ସେ ବୁଝାଇଛି ପିଲେ, ତା ପାଇଁ ସେପାରେଟ ଗୋଟେ ଭିଡିଓ କରାହେଇଛି। ଡେସ୍କ୍ରିପସନ ବକ୍ସ ରେ ତାର ଲିଙ୍କ ଅଛି। ଯଦି ତୁମେ ବେସିକ୍ସ ଦେଖିନ, ଯାଅ ବେସିକ କୁ ଭଲସେ ବୁଝ, ସେଥିରେ ଷ୍ଟ୍ରଙ୍ଗ ହୁଅ, ତାପରେ ଏଠିକି ଆସ, ବହୁତ ଇଜି ହେଇଯିବ। ତାହେଲେ ଆମର ଆନ୍ସର କେତେ ହେଇଗଲା ଯେ cos 10 degree. Okay, ଦେଖ ଅପସନ ଆମର ଅଛି cos 10 degree। Yes, here is our answer. Answer is cos 10 degree. ଏବେ ଯିବା ଆମର next question, that is question number B। କଣ କହିଲା? Cos 65 degree is equal to dash। ସେଇଭଳିଆ ପିଲେ ସେମିତି କରିବା ଯେ cos 65 degree। Okay, ତାହେଲେ ଆକୁ ଯଦି 90 ଡିଗ୍ରୀ ରେ ମାଇନସ କରିକି ଭାଙ୍ଗିବା, ତାହେଲେ କେମିତି ଭାଙ୍ଗିବା ପିଲେ? ଆମର ହେଇଯିବ cos 90 degree minus 25 degree। ଏଇଆ ନାହିଁ? ଓକେ, ଦେଖ, 90 ଡିଗ୍ରୀ ମାଇନସ 25 ଡିଗ୍ରୀ ଯଦି ଆମେ ମାଇନସ କରିଦେବା, ମାନେ 90 ଡିଗ୍ରୀରୁ, ବୁଝିପାରିଲନି? 90 ଡିଗ୍ରୀରୁ ଯଦି ଆମେ 25 ଡିଗ୍ରୀ ମାଇନସ କରିଦେବା, ଆନ୍ସର କେତେ ହବ? 65 ଡିଗ୍ରୀ। ଓକେ, ତାହେଲେ ଏଠି ଆମେ ଆଉ ଗୋଟେ ଫର୍ମୁଲା ଜାଣିଥିଲେ ବେସିକରେ, cos 90 degree minus theta answer କଣ ହବ? Sin theta। ବୁଝିଲା? 90 ଡିଗ୍ରୀ ଅଛି ମାନେ sin change ହବ cos କୁ, cos change ହବ sin କୁ। ବୁଝିଲା? ତାହେଲେ cos 90 degree minus theta is equal to sin theta। Theta ଜାଗାରେ ଏଠି ଆମର କେତେ ଅଛି ପିଲେ? 25। So sin 25 degree. Okay, ଦେଖ ଅପସନ ରେ କୋଉଠି ଅଛି sin 25? Here is sin 25. Okay, so answer is sin 25 degree. Okay, ଏବେ ଆମେ ମୁଭ କରିବା ଆମର ନେକ୍ସଟ କ୍ୱେଶ୍ଚନ C। କଣ କହିଲା ନା sin 180 degree ର ଭ୍ୟାଲୁ। ତାହେଲେ sin 180 degree value ସେଇ 90 ଡିଗ୍ରୀ ପର୍ସପେକ୍ଟିଭ ରେ ହିଁ ତାକୁ ଚେଞ୍ଜ କରିବା। ଦେଖ, ଆମେ କଣ ଦେଇଛି କ୍ୱେଶ୍ଚନ ରେ ଯେ sin 180 degree ଏରା ନାହିଁ, this is equal to ଆମେ ଲେଖିପାରିବା sin 90 degree plus 90 degree. Okay, ଏମିତି 180 ଟାକୁ ଆମେ 90 ଡିଗ୍ରୀ ଭାଙ୍ଗିଲେ 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ ହେଲା। ତାହେଲେ ଏବେ କୁହ ପୁଣି sin 90 degree plus theta। 90 degree plus theta ମାନେ 90 ଡିଗ୍ରୀ ଆସିଲା ମାନେ sin change ହବ କୋଉଠି କି? Cos କୁ। ଓକେ, 90 ଡିଗ୍ରୀ ପ୍ଲସ୍ ଥିଟା ତାମାନେ cos theta, cos 90 degree। Okay, ବୁଝିଲା? ଆମେ ବେସିକ ରେ ପୁରା ଡିଟେଲ୍ସ ଆଲୋଚନା କରିଛେ କେମିତି ଚେଞ୍ଜ ହୁଏ, କୋଉ କ୍ୱାଡ୍ରାଣ୍ଟ ରେ ଥିଲେ କେମିତି ଚେଞ୍ଜ ହୁଏ, ମାଇନସ ହୁଏ କି ପ୍ଲସ୍ ହୁଏ, ଠିକ ନା ନାହିଁ? ଓକେ, ତାହେଲେ ଏଠି ଆମେ ତାକୁ ଆଲୋଚନା କରିକି ଆଉ ଟାଇମ ୱେଷ୍ଟ କରିବାନି, ଏକାଥରେ କ୍ୱେଶ୍ଚନ ଆନ୍ସର ହିଁ କରିବା। So 9 sin 90 degree plus theta is equal to cos theta. So cos 90 degree is our answer. କିନ୍ତୁ ଆନ୍ସର ରେ କଣ ଦେଇଛି? 1 minus 1 0 plus minus 1। ତା ମାନେ ଆନ୍ସର ଗୁଡାକ ସବୁ କୋଉଥିରେ ଅଛନ୍ତି? ନମ୍ବର୍ସ ରେ ଅଛନ୍ତି। ଓକେ, ତାହେଲେ ଏଇ cos 90 ଡିଗ୍ରୀ ଟାକୁ ଯଦି ଆମେ ନମ୍ବର ରେ ଚେଞ୍ଜ କରିବା, ଆମ ପାଖରେ ଆମେ ଟେବୁଲ ରେ ପଢିଛେ ପିଲେ, cos 90 degree ର value is equal to 0. So here answer will be 0. ବୁଝିଲ ନାଇଁ? ଏଟା ଆନ୍ସର କେତେ ରହିବ? 0। ଆମର next question, that is question number D, cos 90 degree is equal to dash। ସେଇ ନମ୍ବର ରେ ଅଛି। ଆମକୁ କଣ କହିଲା? Cos କଣ 90 ଡିଗ୍ରୀ। ପୁଣି ସେ ଟେବୁଲ କୁ ଚାଲ, ଟେବୁଲ ଦେଖା ହଉଛି, ଟେବୁଲ ରେ ହିଁ ତା ଭ୍ୟାଲୁ ଅଛି। ଓକେ, ତେଣୁକରି cos 90 degree ଆମର କେତେ ହେଇଯିବ? 0 ଡିଗ୍ରୀ। ଓକେ, ଦେଖ ଏଠି ବି ଆନ୍ସର ଆମର କେତେ ବାହାରିଲା ନା 0 ଡିଗ୍ରୀ। ଓକେ, ଏବେ ଯିବା ଆମର next question, that is question number E। କହିଲା cos 110 degree plus sin 20 degree is equal to dash। Answer କୋଉଥିରେ ଅଛି? ଅଲଗା ଅଲଗା ରୂପରେ ଅଛି। 2 cos 110 degree, 2 sin 20 degree, ଆଉ ଗୋଟେ ଅଛି 0, ଆଉ ଗୋଟେ ଅଛି 1। ବୁଝିଲ? ଚାରିଟା ଅପସନ ଅଛି ଆମର ଏଠି କ୍ୱେଶ୍ଚନ ରହିଲା। ଦେଖ, ଏଇ କ୍ୱେଶ୍ଚନଟାକୁ ଚାଲ ସଲଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ କଣ ଦେଲା? Cos 110 degree plus sin 20 degree, sin 20 degree। ବହୁତ ସହଜ ପିଲେ ଏମାନଙ୍କୁ ସଲଭ କରିବା। ଦେଖ, ଏଇ ଯୋଉଟା ବଡ କୋଣ ଯୋଉଠି ଦେଇଥିବ ତାକୁ ଭାଙ୍ଗିଦବ। କେତେ? 90 ଡିଗ୍ରୀ ପର୍ସପେକ୍ଟିଭ ଭାଙ୍ଗିଦବ। ତାହେଲେ ମୁଁ ଲେଖିପାରିବି ଆକୁ cos 90 degree plus 20 degree, okay, plus ଇଏ sin 20 sin 20 ଥାଉ, sin 20 degree, okay, this is equal to, ମତେ ଏବେ କୁହ ପିଲେ, cos 90 degree plus theta କଣ?
Minus sin theta. Very good. ତାହେଲେ cos 90 degree minus theta, 90 plus theta minus sin theta ଜାଗାରେ ଆମେ କେତେ ଲେଖିବା ପିଲେ ଏଠି? 20 degree. Okay, plus ଇଏ ଅଛି sin 20 degree, ଲେଖ sin 20 degree. ଏଠି ଟିକେ ଭଲସେ ଲକ୍ଷ୍ୟ କର, minus 20 degree and plus 20 degree got cancelled, so answer is 0. Okay, ତାହେଲେ ଏଠି ଆମେ ଆନ୍ସର କେତେ ଲେଖିବା ନା 0. So 0 is our answer. ଏବେ ଆମେ ମୁଭ କରିବା ଆମର next question, that is question number F. କଣ କହିଲା ନା sin 75 degree minus cos 15 degree is equal to dash. ବହୁତ ସହଜ, ଯାହା ଦେଇଛି ତାକୁ ଆଗ ଲେଖିବା, ତାପରେ ସଲଭ କରିବା। Sin 75 degree minus cos 15 degree. Okay, ଦେଖ ଏଇ 75 ଟାକୁ ମୁଁ ଲେଖିପାରିବି 90 degree minus 15 degree। ତାହେଲେ ଯୋଉ sin 75 ରହିଲା, sin 75 ଲେଖିବା 90 degree minus 15 degree, ବୁଝିଲା? ଏଇଠି 15 ଥିଲା ବୋଲି ମୁଁ କହିଲି ଆରେ 90 ରୁ ଯଦି ୟାକୁ ମାଇନସ୍ କରିଦେବା କେତେ ହେଇଯିବ? 90 degree minus 15 degree. Okay, equal ଆମେ କରିବା ପାଇଁ ମାଇନସ୍ ଇଏ cos 15 degree. Okay, this is equal to ମତେ ଏବେ କୁହ sin 90 degree minus theta, ଆମେ ଜାଣିଛେ କଣ 90 ଡିଗ୍ରୀ ଅଛି ମାନେ sin change ହବ କୋଉଠି? Cos କୁ। ଓକେ, ତାହେଲେ cos 15 degree. Okay, ତାହେଲେ ମାଇନସ୍ କେତେ? Cos 15 degree. ଏବେ ଦେଖ cos 15 degree ରୁ ମାଇନସ୍ cos 15 degree ପଳେଇଲା, ଆନ୍ସର is 0. Okay, ଦେଖ ଏଠି 0 ଅପସନ ଅଛି ନାହିଁ। Okay, it is 0, so our answer is 0. Okay, ଏବେ ଯିବା ଆମର next question, that is question number G. କଣ କହିଲା ନା sin 0 is equal to dash, ମାନେ sin 0 degree ର value is equal to dash. Option ରେ କଣ ଅଛନ୍ତି? Cos 0 degree, sin 90 degree, sin 180 degree, cos 180 degree. ଏଇଠି ମୁଁ ତୁମକୁ ଡାଇରେକ୍ଟ ଆନ୍ସର କହିଦଉଛି ପିଲେ, ଆନ୍ସର ହବ sin 180 degree। କାହିଁକି? ସବୁବେଳେ ପିଲେ sin 0 degree ର ଭ୍ୟାଲ୍ୟୁ ସବୁବେଳେ sin 180 degree ର ଭ୍ୟାଲ୍ୟୁ ସହିତ ସବୁବେଳେ ସମାନ ହବ, ଏଟା ପକ୍କା। କାରଣ sin 0 degree କେତେ? 0। ତମେ ବହିରେ ଚେକ୍ କରିଦିଅ ଯେ sin 180 degree ବି କେତେ? 0 ହିଁ ଥିବ, ବୁଝିଲା? ତାହେଲେ sin 0 degree ର ଭ୍ୟାଲ୍ୟୁ ସବୁବେଳେ sin 180 degree ସହିତ ସମାନ ହବ। ଓକେ, ଏବେ ଦେଖିବା next question, that is H। କଣ କହିଲେ ନା sin 15 degree plus cos 105 degree ର ଭ୍ୟାଲ୍ୟୁ କେତେ? ବହୁତ ସହଜ ପିଲେ, ଯାହା ଅଛି ତାକୁ ଲେଖ। Sin 15 degree, okay, plus cos 105 degree. Okay, ଦେଖ ୟାକୁ ଯଦି ଆମେ 90 ଡିଗ୍ରୀ ପର୍ସପେକ୍ଟିଭ ରେ ଭାଙ୍ଗିଦେବା ତାହେଲେ କଣ ହେଇଯିବ? ଆଗୁ ଲେଖ, ଇଏ sin 15 degree କୁ 15 ଡିଗ୍ରୀ ଥାଉ, ପ୍ଲସ୍ ଏ cos 105 degree ଟାକୁ ଆମେ ଲେଖିପାରିବା ପିଲେ cos 90 degree plus 15 degree। ଏମାନଙ୍କୁ ମିଶାଅ, 105 ହଉଛନ୍ତି ତ? Yes, then we are right. This is equal to, ଏବେ ଦେଖ ଇଏ sin 15 degree କୁ sin 15 degree ରଖ, ପ୍ଲସ୍ ଏବେ କୁହ cos 90 degree plus theta। 90 degree ଅଛି ମାନେ cos କୋଉଥିରେ ଚେଞ୍ଜ ହବ? Sin ରେ, ତାହେଲେ sin theta। ଏବେ କୁହ ପ୍ଲସ୍ ହବ କି ମାଇନସ୍ ହବ? Cos 90 degree plus theta ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ କଥା କୁହାହଉଛି, ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ cos କଣ? Minus, so here is minus. Okay, ଏବେ ତାହେଲେ ଆକୁ ଖୋଲି ଦିଅ, ତାହେଲେ ଏଠି ରହିଲା sin 15 degree plus minus minus, ସେପଟେ ରହିଲା sin 15 degree. So sin 15 degree, sin 15 degree got cancelled, answer is 0. ଦେଖ ଏଠି 0 ଅଛି କି ଅପସନ ରେ? Yes, so our answer is 0. ଏବେ ଯିବା next question, that is I. Cos 121 plus sin 149 is equal to dash. ଇଏ ବି ବହୁତ ସହଜ ପିଲା, ଆଗେ ଯାହା ଅଛି ଲେଖ ତାକୁ। Cos 121, cos 121 degree plus sin 149, sin 149 degree। ଦେଖ ୟାକୁ କେମିତି ଭାଙ୍ଗିବା, ଆକୁ ଗୋଟେ ବଢିଆ ଚାଲାକିରେ ଭାଙ୍ଗିବା। ଦେଖ ଆକୁ ଆମେ ଲେଖିପାରିବା ପିଲେ cos 90 degree plus 31 degree। ଆକୁ 90 degree ପର୍ସପେକ୍ଟିଭ ଭାଙ୍ଗ, କଣ ହେଲା? Cos 90 degree plus 31 degree, okay, plus ଆକୁ ଆମେ ଲେଖିପାରିବା ପିଲେ sin 180 degree minus 31 degree, ବୁଝିଲା? Sin 180 degree minus 31 degree। ଚେଷ୍ଟା କରିବ ସବୁବେଳେ ଏମାନଙ୍କ ଭିତରେ ଆଙ୍ଗେଲଟାକୁ ଇକ୍ୱାଲ କରିବା ପାଇଁ। ଦେଖ ଏଠି ବି ଆସିଲା 31 ଡିଗ୍ରୀ, ଏଠି ବି ଆସିଲା 31 ଡିଗ୍ରୀ, ୟାକୁ ଖାଲି ଖୋଜିବ, ବୁଝିଲା? ଆଙ୍ଗେଲଟାକୁ ଇକ୍ୱାଲ କରିବାକୁ ଚେଷ୍ଟା କରିବ, ଆଉ ସବୁ ଆନ୍ସର ତମକୁ ମନକୁ ମିଳିଯିବ, ଠିକ ଅଛି? ଏବେ ଦେଖ cos 90 degree plus theta, ଆ ପୂର୍ବରୁ ଜଷ୍ଟ ଆମେ ଡିସ୍କସ କରିଥିଲେ ମାଇନସ୍ sin theta, ତାହେଲେ ମାଇନସ୍ sin କେତେ? 31 ଡିଗ୍ରୀ। ଓକେ, ପ୍ଲସ୍ ଏଇ ମାଇନସ୍ ଯେତେ ରହିଲା ଆକୁ ଟିକେ ବ୍ରାକେଟ ରଖ ସମାନ ସହିତ, sin 180 degree minus 31 degree. Okay, ଆମେ ଜାଣିଛେ 180 କଥା ଆସିଲେ କେହି ଚେଞ୍ଜ ହେବେନି, ଯଦି sin ଅଛି ତାହେଲେ sin ହିଁ ରହିବ, ତାହେଲେ sin କେତେ? 31 ଡିଗ୍ରୀ, କାରଣ ଆମେ ଜାଣିଥିଲେ sin 180 degree minus theta ଯେ sin theta. Okay, this is equal, ଦେଖ ଏପଟ ହେଲା ମାଇନସ୍ 31 ଡିଗ୍ରୀ, ଏପଟ ହେଲା plus 31 degree, got cancel and answer is 0। ଏଠି ଦେଖ ଅପସନ ରେ 0 ଅଛି କି? Yes, Here is 0, so our answer is 0. Okay, ଏବେ ଆମେ ମୁଭ କରିବା ଆମର ଏକ number final question, that is question number J. କଣ କହିଲା ନା tan 102 degree minus cot 168 degree is equal to dash. ଇଏ ବି ବହୁତ ସହଜ, ଦେଖ ଯାହା ଲେଖା ଅଛି ତାକୁ ଲେଖ। କଣ କହିଲା? Tan 102 degree, tan 102 degree plus, sorry, minus କେତେ? Cot 168 degree, cot 168 degree is equal to। ଦେଖ, ଆକୁ ସଲ୍ଭ କଲେ ଆମେ କଣ ପାଇବା? ଦେଖ ପିଲେ, ଆକୁ ଯଦି ମୁଁ 90 ଡିଗ୍ରୀ ପର୍ସପେକ୍ଟିଭ ରେ ଭାଙ୍ଗିବି ତାହେଲେ ଇଏ କେତେ ହେଇଯିବ? Tan 90 degree plus 12 degree. Okay, minus କୁ ମାଇନସ୍ ଦେଇଦିଅ। ଆକୁ କୋଉଥିରେ ଭାଙ୍ଗିବା? 90 ଡିଗ୍ରୀ ପର୍ସପେକ୍ଟିଭ ରେ ଭାଙ୍ଗିବା କି ନା? ଆକୁ କୋଉଥିରେ ଭାଙ୍ଗିବା? 180 ଡିଗ୍ରୀ ରୁ। କାରଣ ଦେଖ 168 ଅଛି, 180 ରୁ 168 କେତେ କମ? 12 କମ ରହୁଛି, ବୁଝୁଛ ନା? ତାହେଲେ ଆକୁ ଆମେ ଏମିତି ଲେଖିପାରିବା cot କେତେ? 180 degree minus 12 degree. Target କଣ ନା ଏମାନଙ୍କ ଆଙ୍ଗେଲଟାକୁ ସେମ୍ କରିବାର ଅଛି। ଦେଖ ଏଠି ବି ଆସିଲା 12, ଏଠି ବି ଆସିଲା 12। ଏଥର ଜାଣି ସାରିବନି କେମିତି ହଉଛି, କୋଉ ଉପାୟରେ ଆମେ ସବୁ ସଲ୍ଭ କରୁଛେ, ଠିକ ନା ନାହିଁ? ତାହେଲେ tan 90 degree plus theta, ତାହେଲେ ମାଇନସ୍ cot theta, cot theta ମାନେ ଏଠି କେତେ? 12 ଡିଗ୍ରୀ। ଓକେ, ମାଇନସ୍ କୁ ମାଇନସ୍ ଦିଅ, ଇଏ ଯେହେତୁ ମାଇନସ୍ ହେଲା ଆକୁ ଟିକେ ବ୍ରାକେଟ ରଖ, ଏ ମାଇନସ୍ ଅଛି ଆଉ ତାକୁ ମାଇନସ୍ ଦେଲେ cot 180 degree minus theta minus cot theta, ତାହେଲେ ମାଇନସ୍ cot ଏଠି କେତେ ହେଇଗଲା? 12 ଡିଗ୍ରୀ। ଏଟା ସବୁ କୋଉଥିରେ ଆମେ ଆଲୋଚନା କରୁଛେ ପିଲେ? ବେସିକ ରେ ବହୁତ ଭଲସେ ଆଲୋଚନା ହେଇଛି ଆଉ ଭଲସେ ପ୍ରାକ୍ଟିସ ବି ଆମେ କରିଛେ। ଏଠି ଖାଲି ଆମେ ତାକୁ ଆପ୍ଲାଏ କରୁଛେ, ଠିକ ନା ନାହିଁ? ଏଠି କୁହ ମାଇନସ୍ cot 15 degree, ତାକୁ ଲେଖ ମାଇନସ୍ cot 15 degree। ଇଏ ଦେଖ ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ cot, ସରି ଏଠି minus cot 12 degree, minus cot 12 degree plus minus minus ହେଇଗଲା ପ୍ଲସ୍, ଏଠି ଗଲା cot କେତେ? 12 ଡିଗ୍ରୀ। ଓକେ, ଦେଖ ये minus cot 12 plus cot 12 got cancel and answer is 0. Okay, so here is answer 0. Okay, ଏବେ ଆମେ ମୁଭ କରିବା ଆମର କ୍ୱେଶ୍ଚନ ନମ୍ବର 2। ଦେଖ କ୍ୱେଶ୍ଚନ ନମ୍ବର 2 ରେ ଆମକୁ କଣ କରିବା ପାଇଁ ଦେଇଛି? କହିଲା 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟା ର ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ତାହେଲେ କଣ କରିବା? ଏଇଠି କେତେ ଗୁଡ଼ିଏ ମୂଲ୍ୟ ଦେଇଛି ଦେଖ, sin 111 degree, cos 122 degree, ସେମିତି cot 99 degree ଆଉ cot 101 degree. Okay, ଏଇ ଯୋଉ ମୂଲ୍ୟ ଗୁଡାକ ଦେଇଛି ଏମାନଙ୍କୁ ଆମେ କୋଉଥିରେ ପ୍ରକାଶ କରିବା? ଆଇଦର 90 ଡିଗ୍ରୀ ପ୍ଲସ୍ ଥିଟା ଏଇଭଳିଆ ରେ କନଭର୍ଟ କରିକି ଆମେ ସମାଧାନ କରିବା, କିମ୍ବା 90 ଡିଗ୍ରୀ ମାଇନସ୍ ଥିଟାରେ କରିବା, କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାରେ ପ୍ରକାଶ କରିବା ଏମାନଙ୍କୁ। ଠିକ ଅଛି, ବହୁତ ସହଜ। ତାହେଲେ ଚାଲ ଆରମ୍ଭ କରିବା ଆମର ଫାର୍ଷ୍ଟ I question. ଦେଖ ଆମକୁ ଦେଲା କଣ ନା sin 111 degree. Okay, ତାହେଲେ 111। ତାହେଲେ ଆମେ କଣ କରିପାରିବା? ଆକୁ ଭାଙ୍ଗିବା କେମିତି? ଆମକୁ 90 ଡିଗ୍ରୀ ପ୍ଲସ୍ ରେ ଭାଙ୍ଗି ପାରିବା। sin ଆମେ ଲେଖିପାରିବା 90 ଡିଗ୍ରୀ ପ୍ଲସ୍ ଆକୁ ଲେଖିପାରିବା କେତେ? 21 ଡିଗ୍ରୀ ଲେଖିପାରିବା ନା ନାହିଁ? ଭେରି ଗୁଡ, ବହୁତ ସହଜ ପିଲେ। ଆଉ ଆମେ ଜାଣିଛେ sin 90 degree plus theta is equal to କଣ ହେଇଯିବ? Cos theta, so cos 21 degree. ତାହେଲେ ଆକୁ ଆମେ କୋଉଥିରେ କନଭର୍ଟ କରିଦେଲେ? Cos 21 degree ରେ। ବହୁତ ସହଜ ନା ନାହିଁ? ନମ୍ବର 2 I କଣ କହିଲା ନା cos 122 degree or 122 degree। ବହୁତ ସହଜ। ୟାକୁ ବି ଚାଲ ଭାଙ୍ଗିଦେବା କୋଉଥିରେ କୁହ? 90 ଡିଗ୍ରୀ ଭାଙ୍ଗିବା ନା 180 ଡିଗ୍ରୀ ମାଇନସ୍ ଥିଟା ଭାଙ୍ଗିବା? 90 ପ୍ଲସ୍ ଥିଟା ନା 180 ଡିଗ୍ରୀ ମାଇନସ୍ ଥିଟା, ଯୋଉଥିରେ ଭାଙ୍ଗି ପାରିବା। ସପୋଜ ଆକୁ ଭାଙ୍ଗିବା 180 ଡିଗ୍ରୀ, ଠିକ ଅଛି। ଆକୁ ଲେଖିପାରିବା cos କଣ 180 degree minus 58 degree. Okay, this is equal to, ଏବେ କୁହ ପିଲେ, ଯୋଉଠି 180 ଡିଗ୍ରୀର କଥା ଆସିଲା, ତାମାନେ ଏଇ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯଦି 180 ଡିଗ୍ରୀ ଆସିଲା, ଆମେ ବୁଝିଛେ ଯଦି cos ଥିବ ତାହେଲେ ଆନ୍ସରରେ cos ହିଁ ରହିବ। ତାହେଲେ cos କେତେ? 58 ଡିଗ୍ରୀ। ଏବେ କୁହ cos negative ରହିବ କି ପଜିଟିଭ ରହିବ, ଅର୍ଥାତ ମାଇନସ୍ ନା ପ୍ଲସ୍? ସବୁବେଳେ ମାଇନସ୍ ରହିବ, କାରଣ ସେକେଣ୍ଡ କ୍ୱାଡ୍ରାଣ୍ଟ କଥା ଆସିଲା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟରେ cos negative, କାହିଁକି ନା sin ଆଉ cosec positive, ଆଉ ଯୋଉମାନେ ସବୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିବେ ସମସ୍ତେ କଣ ହେବେ? Negative. So our answer is minus cos 58 degree. ଏବେ ଆମେ ମୁଭ କରିବା ଆମର ଥାର୍ଡ I question କୁ। କଣ କହିଲା? Cot 99 degree. ୟାକୁ ବି ସେମିତି ଲେଖିପାରିବା cot 90 degree plus 9 degree। ବହୁତ ସହଜ ନା ପିଲେ? ଓକେ, ତାହେଲେ cot 90 degree plus theta answer କଣ ହେଇଯିବ? Minus tan theta. Tan theta ମାନେ କେତେ? 9 ଡିଗ୍ରୀ। ତାହେଲେ ଆନ୍ସର is minus 9 degree. କେମିତି ଚେଞ୍ଜ ହେଲା ପିଲେ? 90 ଡିଗ୍ରୀ ଅଛି ମାନେ ଚେଞ୍ଜ ହିଁ ହବ। Cot କୋଉଥିରେ ଚେଞ୍ଜ ହବ? ତାର ରେସ୍ପେକ୍ଟିଭ ରେସିଓ, that is tan। ଆଉ ମାଇନସ୍ କାହିଁକି ହେଲା? ଯେହେତୁ 90 ଡିଗ୍ରୀ ପ୍ଲସ୍ ଥିଟା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟ ରେ cot minus, so answer is minus tan theta. ଜାଣିଛେ ଏଗୁଡା ସବୁ। ଓକେ, ନେକ୍ସଟ ଯିବା ଆମର IB question. IB ରେ କଣ ରହିଲା ନା cot 101 degree। ୟାକୁ ବି ଭାଙ୍ଗି ପାରିବା ବହୁତ ସହଜରେ। ଆକୁ ଲେଖିପାରିବା cot କେତେ? 90 degree plus 11 degree. Okay, ଆକୁ ଏମିତି ଭାଙ୍ଗିଦେଲେ ତାହେଲେ ଏଗେନ୍ କୁହ ପୁଣି ମାଇନସ୍ tan 11 degree ହେଇଯିବ। ପୁରା ଡିଟୋ ଏଇଭଳିଆ, ଠିକ ନା ନାହିଁ?
କରିବା ଆମର next question, that is question number V. Okay, କହିଲା sin 91 degree. ୟାକୁ ବି ଆମେ 90 degree plus 1 degree କରି ଭାଙ୍ଗି ପାରିବା। ତାହେଲେ ଲେଖ sin 90 degree plus 1 degree. Okay, this is equal to, ଏବେ କୁହ sin 90 degree plus theta, 90 degree ଅଛି ମାନେ sin change ହବ କୋଉଥିରେ? Cos କୁ। So cos 1 degree. Okay, question, that is question number VI. କଣ ଦେଲା? Cosec 93 degree. ବହୁତ ସହଜ ନାହିଁ, ତୁମେ ଏବେ ଆରାମ ସେ କରିପାରିବ। ଆକୁ ବି ସେମିତି ଭାଙ୍ଗ, cosec 90 degree plus 3 degree. Okay, ଏବେ କୁହ cosec 90 degree plus theta, ତାହେଲେ cosec change ହବ କୋଉଠି କି ନା sec କୁ, sec 3 degree minus ହବ ନା ପ୍ଲସ୍ ହବ? ବି କେୟାରଫୁଲ ପିଲେ, ଆମେ ଜାଣିଛେ ଫାର୍ଷ୍ଟ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ cosec positive ରହିବ, sin ରହିବ ପଜିଟିଭ, ଆଉ ତାର ଅପୋଜିଟ କିଏ? Cosec। ଏମାନେ ପଜିଟିଭ ରହିବେ। So cosec 90 degree plus theta is equal to sec theta, cosec 90 degree plus 3 degree is equal to sin 3 degree. Okay, ଏବେ ଯିବା ଆମର ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ V2I। କଣ ଦେଲା? Cos 128 degree. ଆକୁ ବି ସେମିତି ଭାଙ୍ଗିଦବା ପିଲେ, cos କୁହ 90 degree plus 38 degree. Okay, this is equal to, ଏବେ କୁହ cos 90 degree plus theta ଜାଣିଛେ minus sin theta, cos change ହବ କୋଉଠି କି sin କୁ, theta କୁ theta ମାନେ 38 degree, minus ନା ପ୍ଲସ୍? ମାଇନସ୍। କାହିଁକି? Cos ଟା ସେକେଣ୍ଡ କ୍ୱାଡ୍ରାଣ୍ଟ ରେ minus, so answer is minus sin theta or minus sin 38 degree. Next question, that is question V third. କହିଲା cosec 132 degree. ଚାଲ ଆକୁ ଭାଙ୍ଗିଦେବା 180 ରେ, ଠିକ ଅଛି? ତାହେଲେ ଲେଖିପାରିବା cosec 180 degree minus କେତେ? 48 degree. ଦେଖ, 180 degree minus 48 degree, answer ହଉଛି ତ 132 degree. Yes, this is equal to ଆମେ ଲେଖିପାରିବା cosec 180 degree minus theta ଯେ cosec theta। ଆମେ ଜାଣିଛେ ତାହେଲେ cosec 48 degree, ଆମେ ଜାଣିଛେ cosec 180 degree minus theta ଯେ cosec theta। କାହିଁକି ପିଲେ? 180 degree କଥା ଆସିଲା ମାନେ କେହି ଚେଞ୍ଜ ହେବେ ନାହିଁ। ଯଦି cosec ଅଛି cosec ରହିବ, sin ଥିଲେ sin ରହିଥାନ୍ତା, cos ଥିଲେ cos ରହିଥାନ୍ତା। କିନ୍ତୁ ଏଇଟା ଆମେ ଦେଖିବା ଜିନିଷ ନେଗେଟିଭ ହବ କି ପଜିଟିଭ ହବ। 180 degree minus theta ଟା ବିଲଙ୍ଗ କରୁଛି କୋଉ କ୍ୱାଡ୍ରାଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟ କୁ, ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ sin ଆଉ cosec positive, so answer is positive cosec 48 degree. ଆମର last question, that is IX. କଣ କହିଲା? Cot 131 degree. ଚଲୋ ୟାକୁ ଆମେ 90 degree ଭାଙ୍ଗିଦବା। ତାହେଲେ ଭାଙ୍ଗିଲେ କଣ ହବ? Cot 90 degree plus 41 degree. Okay, ଏ 131 ଜାଗାରେ ଆମେ କେତେ ଲେଖିବା? 90 degree plus 41 degree. Okay, ଆମେ ଜାଣିଛେ cot 90 degree plus theta is equal to minus tan theta, ତାହେଲେ minus tan theta ଜାଗାରେ କେତେ ଅଛି? 41, ତାହେଲେ minus tan 41 degree is our answer. Okay, ଯଦି ଏଇ ଭିଡିଓଟା ତୁମମାନଙ୍କ ପାଇଁ ହେଲ୍ପଫୁଲ ହେଇଥାଏ, this is completely your channel Odia Catalyst. ଭିଡିଓକୁ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କର। Thank you for watching. Jay Hind, Jay Bharat.